ଭାରଶ୍ୟାମ ହରାଇ ଗଛରେ ପିଟି ହେଲା ୱଗନର, ଅଳ୍ପକେ ବର୍ତ୍ତିଲେ ଜଣେ ଡାକ୍ତର ଓ ଜଣେ ଗ୍ରାମବାସୀ। ନମସ୍କାର, ଟିଭି 9 ଉତ୍କଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କରଞ୍ଜି ପଞ୍ଚାୟତର ନୂଆପଡ଼ା ଗ୍ରାମରେ ଏକ ନାଳ କଡ଼ରେ ଥିବା ଗଛରେ ପିଟି ହେଲା ୱଗନର। ସୂଚନା ମୁତାବକ, ନୂଆପଡ଼ା ଗ୍ରାମର ରଞ୍ଜନ ରାଉତ ପ୍ରତ୍ୟେକ ଦିନ ପରି ପାଖାପାଖି 11ଟା ସମୟ ହେବ ତାଙ୍କ ଘର ସାମ୍ନାରେ ଯାଇଥିବା ନାଳରେ ଗାଧଉଥିଲେ। ହଠାତ୍ ଗୋଟେ ୱଗନର ଦ୍ରୁତ ଗତିରେ ଆସି ନାଳ ପାଖାପାଖି ଗଛରେ ପିଟି ହୋଇଯିବାରୁ ଗାଡ଼ିର ସାମ୍ନା ପଟ ଭାଙ୍ଗି ଚୁରମାର ହୋଇଯାଇଥିଲା। ଗାଡ଼ିଟିକୁ ଜଣେ ଡାକ୍ତର ଚଲାଉଥିଲେ ବୋଲି ଗ୍ରାମବାସୀମାନେ କହିଛନ୍ତି। ଡାକ୍ତର ଜଣକ ବରପଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିସିନ ଡାକ୍ତର ବୋଲି ପରିଚୟ ଦେଇଥିଲେ ଓ ସେ ତାଙ୍କର ଭୁବନେଶ୍ୱର ଯାଉଥିଲେ। ଗତ 3 ଦିନ ହେବ ମେଡିକାଲ କାର୍ଯ୍ୟ ତୁଲାଇବା ପାଇଁ ଠିକ୍ସେ ଶୋଇ ନଥିଲେ, ଆଉ ସେଥିପାଇଁ ତାଙ୍କର ଆଖି ଲାଗିଯାଇ ଏପରି ଘଟିଛି ବୋଲି ପ୍ରକାଶ କରିଥିଲେ। ଆଜି ଗଛ ପାଇଁ ଦୁଇ ଦୁଇଟି ଜୀବନ ବଞ୍ଚିଯାଇଛି ବୋଲି ଶ୍ରୀ ରାଉତ ପ୍ରକାଶ କରିଛନ୍ତି। ଯଦି ଗଛ ନଥାନ୍ତା, ତାହେଲେ ଗାଡ଼ିଟି ମୋ ଉପରକୁ ଓଲଟି ପଡ଼ିଥାନ୍ତା ଓ ଉଭୟ ଡାକ୍ତର ଓ ମୋର ଜୀବନର ଚାଲିଯିବାର ଆଶଙ୍କା ଥାନ୍ତା। ଗ୍ରାମବାସୀ ଚୌଦ୍ୱାର ଥାନାକୁ ଫୋନ୍ କଲେ ମଧ୍ୟ ଥାନା ପୋଲିସ ଘଟଣାସ୍ଥଳରେ 3 ଘଣ୍ଟା ଯାଏ ପହଞ୍ଚି ନଥିଲେ ଏବଂ ଘଟଣାସ୍ଥଳରୁ ଡାକ୍ତର ଜଣକ ବି ଘଟଣାସ୍ଥଳରୁ ଫେରାର ଥିବାର ସୂଚନା ମିଳିଛି। ଟାଙ୍ଗୀ ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ,